ଶୀତଦିନେ ବହୁତ ଲୋକଙ୍କର ଏଡ଼ି ଫାଟେ, ଓଠ ବି ଫାଟେ ବହୁତ ଲୋକଙ୍କର, ଆଉ ବହୁତ ସମସ୍ୟା ଆସିଯାଏ। ବହୁତ ଲୋକଙ୍କର ତ ଏଡ଼ି ଫାଟିକି ସେଥିରୁ ରକ୍ତ ବୋହେ ଆଉ ଲୋକେ ଚାଲି ବି ପାରନ୍ତି ନାହିଁ ଭଲରେ, କୌଣସି କାର୍ଯ୍ୟ ବି ଭଲରେ କରିପାରୁନାହାନ୍ତି। ତ ଆପଣ ଯଦି ଯୋଗାଭ୍ୟାସ କରୁଛନ୍ତି ତ କେବେ ବି ଏଡ଼ି ଫାଟିବ ନାହିଁ। କି ଯେ ଯୋଗାଭ୍ୟାସ ପ୍ରାଣାୟାମ କରେ, ଛୁଆମାନଙ୍କର ଯେମିତି ଏଡ଼ି ରହେ ସେମିତି ଦେଖନ୍ତୁ, ଏମିତି ପୁରା ପଲିସ ରହିଯିବ। ଯଦି ଯୋଗାଭ୍ୟାସ ପ୍ରାଣାୟାମ ସବୁଦିନ କରୁଛନ୍ତି ନା, କେବେ କୌଣସି ଜିନିଷ ଲଗାଇବାକୁ ପଡ଼ିବ ନା, ଆଉ ବହୁତ ସୁନ୍ଦର ରହିବ ଆପଣଙ୍କର ପାଦ। ପାଦକୁ ସୁନ୍ଦର ରଖିବା ପାଇଁ ଆପଣ ଯୋଗାଭ୍ୟାସ ପ୍ରାଣାୟାମ କରନ୍ତୁ। ଆଉ ତା ସହିତ ଆଉ କିଛି ଜାଣନ୍ତୁ, ଯଦି କାହାର ଏଡ଼ି ବହୁତ ଫାଟୁଛି, ହୋଠ ଫାଟୁଛି, ତାହେଲେ ଆପଣ ଯେତେବେଳେ ସ୍ନାନ କରୁଛନ୍ତି, ସ୍ନାନ କରିସାରିଲା ପରେ ଆପଣ ନାଭିରେ କିଛି ସୋରିଷ ତେଲ ଦେଇଦିଅନ୍ତୁ। ଦେଖିବେ ଆପଣଙ୍କର ଚେହେରାର ରୂଖାପନ ଦୂର ହେଇଯିବ। ଥଣ୍ଡା ଦିନରେ ଯେଉଁ ରୂଖାପନ ରହେ, ରୂଖାପନ ଦୂର ହେଇଯିବ, ଆପଣଙ୍କର ହୋଠ ଫାଟିବା ଠିକ୍ ହେଇଯିବ, ଆପଣଙ୍କର ଏଡ଼ି ଫାଟିବାର ବି ଠିକ୍ ହେବାକୁ ଲାଗିବ। ଆଉ ଯଦି ଏଡ଼ି ବହୁତ ଫାଟୁଛି, ତାହେଲେ କିଛି ଘରୋଇ ଉପଚାର ଜାଣନ୍ତୁ, ଏଇଟା ବହୁତ ଦିବ୍ୟ ଔଷଧି। ଆପଣ ସୋରିଷ ତେଲ 50 ଗ୍ରାମ ନିଅନ୍ତୁ। ଯଦି 100 ଗ୍ରାମ ନେଉଛନ୍ତି, ତାହେଲେ ସେଥିରେ ଦେଶୀ ମମ୍ ନେବେ 50 ଗ୍ରାମ। 100 ଗ୍ରାମ ସୋରିଷ ତେଲ ନେଲେ ଦେଶୀ ମମ୍ 50 ଗ୍ରାମ, ଆଉ 50 ଗ୍ରାମ ଯଦି ସୋରିଷ ତେଲ ନେଉଛନ୍ତି ତାହେଲେ 25 ଗ୍ରାମ ଦେଶୀ ମମ୍ ନେବେ। ଆଉ କମ୍ ନିଆଁରେ ଧୀରେ ଧୀରେ କରି ସେଇ ତେଲକୁ ଫୁଟେଇ ଦେବେ, ଭଲ ଭାବରେ ଫୁଟିଯିବ। ଫୁଟିଗଲା ପରେ ସେଥିରେ ଦେଶୀ ମମ୍କୁ ଆପଣ ଦେଇଦିଅନ୍ତୁ, ସେଇଟା ପଗଲିଯିବ। ଯେତେବେଳେ ପିଗଳି କରି ଯେତେବେଳେ ମିଶିଯିବ, ମିଶିଗଲା ପରେ ଆପଣ ସେଥିରେ ଶ୍ରୀ କର୍ପୂର, କୌଣସି ପୂଜା ଦୋକାନରୁ ଆପଣ ଆଣି ଆସିବେ ଶ୍ରୀ କର୍ପୂର। ଦୁଇ ପ୍ରକାର କର୍ପୂର ମିଳେ, ଗୋଟେ ଭଲ କର୍ପୂର ମିଳେ, ଶ୍ରୀ କର୍ପୂର ଆଣିବେ ଆଉ ସେଥିରେ 10 ଗ୍ରାମ ମିଶାଇ ଦିଅନ୍ତୁ। ଭଲ ଭାବରେ 10 ଗ୍ରାମ ମିଶାଇ ଦେଇକି ଯଦି 50 ଗ୍ରାମ କରୁଛନ୍ତି ତାହେଲେ 10 ଗ୍ରାମ ଶ୍ରୀ କର୍ପୂର ଦେବେ। 50 ଗ୍ରାମ ସୋରିଷ ତେଲ, 25 ଗ୍ରାମ ଦେଶୀ ମମ୍ ଆଉ 10 ଗ୍ରାମ ଦେବେ ଆପଣ ଦେଶୀ ଶ୍ରୀ କର୍ପୂର ଯାହାକୁ କୁହାଯାଏ। ଆଉ ଯଦି ଆପଣ 100 ଗ୍ରାମର କରୁଛନ୍ତି ତାହେଲେ ଏଇଟା 20 ଗ୍ରାମ କରିବେ। ଆପଣ ଯେତେ ବନାଉଛନ୍ତି ସେଇ ହିସାବରେ ଆପଣଙ୍କର ଗୋଟେ ପରିମାଣ ଏଇଟା ବତା ହେଇଛି ଯେ ଆପଣ ଯଦି 50 ଗ୍ରାମ ସୋରିଷ ତେଲ ନେଉଛନ୍ତି ତାହେଲେ 25 ଗ୍ରାମ ଦେଶୀ ମମ୍ ଆଉ 10 ଗ୍ରାମ ନେବେ ଆପଣ ଶ୍ରୀ କର୍ପୂର, ଦେଶୀ କର୍ପୂର କୁହାଯାଏ। ଆଉ ସେଇଟାକୁ ଭଲ ଭାବରେ ମିଶାଇ ଦେବେ। ଆଉ ସେଟାରେ କେତେ ବି ଆପଣଙ୍କର ରକ୍ତ ବହୁଛି, ଆପଣଙ୍କର ଏଡ଼ିରେ ପାଦରେ ରକ୍ତ ବହୁଛି ଫାଟିକି, ତ ସେଥିରେ ଲଗାନ୍ତୁ। ଦେଖିବେ 3-4 ଦିନ ଭିତରେ ଆପଣଙ୍କର ପାଦ ସୁନ୍ଦର ହେବାକୁ ଲାଗିବ। ଆଉ କିଛି ଦିନ ଏମିତି ଯଦି କରିଦେଉଛନ୍ତି, ପାଦ ଏମିତି ବହୁତ ସୁନ୍ଦର ହେଇଯିବ, ବହୁତ ସୁନ୍ଦର ହେଇଯିବ ଆଉ ଆପଣ ଖୁସିରେ ରହିପାରିବେ। ଆଉ ଗୋଟେ ମେଡ଼ିସିନ ବି ଅଛି, ଆପଣ ପତଞ୍ଜଳିରେ ପାଇଯିବେ, କ୍ରାକ୍ ହିଲ୍। କ୍ରାକ୍ ହିଲ୍ ଆଣି ଆସିବେ, ପୁରା ପାଦରେ ଏମିତି ଲଗେଇଦେବେ। ଲଗେଇଦେଲା ପରେ କୌଣସି ଗୋଟେ ସକ୍ସଟେ ନହେଲେ ପତଳା କପଡ଼ା ବାନ୍ଧିକି ଆପଣ ଶୋଇଯିବେ। ଦେଖିବେ ଏଇଟା ବି 3-4 ଦିନ କଲା ପରେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଏଡ଼ି କେତେ ବି ଫାଟୁଛି ଭଲ ହେଇଯିବ। ଆଉ ଥଣ୍ଡା ଦିନରେ ଏଡ଼ି ବହୁତ କାରଣରୁ ବି ଫାଟେ, ଯଦି ପିତ୍ତ ପ୍ରକୃତି ଲୋକ ତାଙ୍କର ବେଶୀ ଏଡ଼ି ଫାଟେ, ସେଥିପାଇଁ ପାଣି ବି ଅଧିକା ପିଇବା ପାଇଁ ଚେଷ୍ଟା କରିବେ। ତ ନିଶ୍ଚିତ ଭାବରେ ଆପଣ ଖୁସିରେ ରହିବେ, ଆନନ୍ଦରେ ରହିବେ, ଆପଣଙ୍କର ପାଦ ସୁନ୍ଦର ହେଇଯିବ।